ନମସ୍କାର। 2 ମେ 2012 ଆଜିର ଦୈନିକ ରାଶିଫଳ ଭିଡିଓକୁ ସ୍ୱାଗତ। ଜ୍ୟେଷ୍ଠ ମାସର ଚତୁର୍ଥ ବଡ଼ ମଙ୍ଗଳବାର ସଂଯୋଗରେ ସମସ୍ତ ଭର ରାଶିର ଦୈନିକ ଭବିଷ୍ୟତ ଜାଣନ୍ତୁ। ଆଜି ମହାଗ୍ରହ ସଂଯୋଗ ଦେଖାଦେଉଛି, ଯାହା ରୁଚକ ରାଜଯୋଗ ଏବଂ ରବି ସିଦ୍ଧି ଯୋଗର ପ୍ରଭାବ ଆଣିଛି। ଚନ୍ଦ୍ରମା ହସ୍ତା ନକ୍ଷତ୍ରରେ କନ୍ୟା ରାଶିରେ ଗତି କରୁଛନ୍ତି। ମେଷ ରାଶି ପାଇଁ ଆଜି କ୍ୟାରିୟର ଓ ଧନ କ୍ଷେତ୍ରରେ ଉନ୍ନତି ମିଳିବ ଏବଂ ଅଟକିଥିବା ଧନ ମିଳିବ। ପରିବାରରେ ଶାନ୍ତି ରହିବ। ବୃଷ ରାଶି ପାଇଁ ସିଦ୍ଧି ଯୋଗ ଯୋଗୁଁ ଆତ୍ମବିଶ୍ୱାସ ବଢ଼ିବ ଏବଂ ବ୍ୟବସାୟରେ ଲାଭ ହେବ, କିନ୍ତୁ ପାର୍ଟନରଙ୍କ ସହ ବିବାଦରୁ ଦୂରେଇ ରୁହନ୍ତୁ। ମିଥୁନ ରାଶି ପାଇଁ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ ଏବଂ ପଦୋନ୍ନତିର ଯୋଗ ଅଛି। ପରିବାରରେ ମାଙ୍ଗଳିକ କାର୍ଯ୍ୟର ଯୋଜନା ହୋଇପାରେ। କର୍କଟ ରାଶିର ଲୋକଙ୍କ ପାଇଁ ଅଟକି ରହିଥିବା କାର୍ଯ୍ୟ ସଫଳ ହେବ। ପାରିବାରିକ ଜୀବନ ମଧୁର ଏବଂ ଶାନ୍ତିପୂର୍ଣ୍ଣ ରହିବ। ସିଂହ ରାଶି ପାଇଁ ଆଜି ବଡ଼ ଧନଲାଭର ଯୋଗ ଅଛି ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। କନ୍ୟା ରାଶି ପାଇଁ ଚନ୍ଦ୍ର ଆପଣଙ୍କ ରାଶିରେ ଥିବାରୁ ବୈଜ୍ଞାନିକ ଚିନ୍ତାଧାରା ସଫଳ କରିବ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଭାବପ୍ରବଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ତୁଳା ରାଶି ପାଇଁ ଆଜି ମିଶ୍ରିତ ଦିନ ରହିବ ଏବଂ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। ପ୍ରେମ ସମ୍ପର୍କରେ କଳହରୁ ଦୂରେଇ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ବିଛା ରାଶିର ଲୋକଙ୍କ ପାଇଁ ନେଟୱାର୍କିଂ ମାଧ୍ୟମରେ ବଡ଼ ଧନ ଲାଭ ହେବ, କିନ୍ତୁ ସନ୍ତାନଙ୍କ କୌଣସି ଖବରକୁ ନେଇ ଚିନ୍ତା ବଢ଼ିପାରେ। ଧନୁରାଶି ପାଇଁ ପୂର୍ବ ପରିଶ୍ରମର ଫଳ ମିଳିବ ଓ ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ମକର ରାଶି ପାଇଁ ବଡ଼ ମଙ୍ଗଳବାର ପ୍ରଭାବରୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ ଓ ହଠାତ୍ ଧନଲାଭର ଯୋଗ ଅଛି। ଯାତ୍ରା ସମୟରେ ଯତ୍ନବାନ ରୁହନ୍ତୁ। କୁମ୍ଭ ରାଶି ପାଇଁ ନୂତନ ଯୋଜନା କରିବା ପାଇଁ ଶୁଭ। ରାହୁଙ୍କ ଚଳନ ହେତୁ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ମୀନ ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଅଭିବୃଦ୍ଧି ଓ ପ୍ରଗତିର ଦିନ। ଦାମ୍ପତ୍ୟ ସମ୍ପର୍କ ସୁଦୃଢ଼ ହେବ। ଶିକ୍ଷା କ୍ଷେତ୍ରରେ ଅନୁକୂଳ ପରିବେଶ।